ବିଭିନ୍ନ ୟୁଟ୍ୟୁବ୍ ଦେଖି ବିଭିନ୍ନ ପ୍ରକାର ମେଡ଼ିସିନ ମଗେଇକି ଇଏ କରନ୍ତି। ପାଞ୍ଜି ରାଶିଫଳ ବହିରେ ଅନେକ ସମୟରେ ବିଭିନ୍ନ ପ୍ରକାର ଲୋକ ବିଜ୍ଞାପନ ମାଧ୍ୟମରେ ୟାକୁ ଦେଉଥିବାରୁ ତା ଦେହରେ ଠକାମିରେ ଲୋକମାନେ ପଡ଼ୁଛନ୍ତି। ଏଇସବୁ ରୋଗ ହେବାର ବହୁତ କାରଣ ଅଛି। ତା ଦେହରେ ମୁଖ୍ୟ କାରଣ ହେଉଛି ଏବେ ଯେଉଁ ପିଲାଦିନେ ପିଲାମାନେ ୟଙ୍ଗ ଷ୍ଟେଜ୍ରେ ଯେଉଁମାନେ ସବୁ ଧ୍ୱଜଭଙ୍ଗ ହେଇଯାଏ, କାରଣ ହେଉଛି ସେମାନେ ଧାତୁକ୍ଷୟ କରିଦିଅନ୍ତି। ହସ୍ତମୈଥୁନ କରିବା, ଧାତୁକ୍ଷୟ କରିବା, ଆଉ ତାପରେ ସେମାନେ ଅଖାଦ୍ୟ ବର୍ଜନ କରିବା, ଏଇ ମସଲା ମସଲି ଖାଦ୍ୟ, ମଟନ୍, ଚିକେନ୍, ଆଲକୋହଲ ଖାଇବା ଦ୍ୱାରା ଏରା ମାନେ ଏସବୁ ସମସ୍ୟା ମୁଖ୍ୟ ଦେଖାଯାଏ। ଅଶ୍ୱଗନ୍ଧା, ଶତାବରୀ, ଶିଳାଜିତ, ସଫେଦ ମୁସଳି, ଭୂଇଁ କଖାରୁ, ତାଳମୂଳି, ଏସବୁ ଜିନିଷ ରହିଛି ଯେଉଁଟାକି ଶୁକ୍ରାଣୁ ସୃଷ୍ଟି କରାଇବ। ଆମର ଗୋଟେ ଶାସ୍ତ୍ରୀୟ ପଦ୍ଧତିରେ ଅଛି, ତାକୁ ଶୋଧନ କରି ଆମେ ତାକୁ ପ୍ରୟୋଗ କରୁ। ତାର ବିଭିନ୍ନ କ୍ୱାଲିଟି ଅଛି। ଯେଉଁଟା ପିଓର ଯେଉଁଟା, ସେଇଟା ଯେମିତି ଅଛି ସେମିତି ଯିବ, ତଳକୁ ବସି ପଡ଼ିବ ଆଉ ପାଣିରେ ମିଳେଇବନି। ଏଇଟା ହେଉଛି ସବୁ ଏଇଟା କରାଯାଇଥାଏ। ହଁ, ଆଉ ସବୁ ତ ଅନେକ ତାର ରହି ସବୁ। ତେଣୁ ତାକୁ ଆମେ ସବୁ ତାକୁ ଯଦି ଟାଣିବା, ପାଣିରେ ବସି ଟାଣିବା, ସେଥିରେ ଗୋଟେ ସୂତା ଭଳିଆ ବାହାରିବ। ବାଉଁଶ ପାତିଆ ବା ଗେଣ୍ଡା, ଶାମୁକା ଏଥିରେ ମଧ୍ୟ କାଟିକି ନାହିଟାକୁ କାଟି ଦେଉଥିଲେ, ସେ ଠିକ୍ ଚାଲିଥିଲା। ଏବଂ ସେତେବେଳେ ପିଲାମାନଙ୍କୁ, ସେ ଯେଉଁ ଛୋଟ ପିଲାଙ୍କୁ ସବୁ ତେଲ ମାଲିସ କରି ସେକ ଦିଆ ହେଉଥିଲା, ସେ ଯେଉଁ ଫଳରେ ସେମାନେ ସୁସ୍ଥ ରହୁଥିଲେ। କିନ୍ତୁ ଏବେ ଯେଉଁ ଡେଲିଭରି କରାଯାଉଛି, ଟ୍ରେରେ ପକେଇକି ରଖି ଦିଆହେଉଛି ଗୋଟେ ପିଲା, ତା ଫଳରେ କ'ଣ ନା ତାର ଥଣ୍ଡା ଧରୁଛି। ସ୍ତ୍ରୀ ଲୋକମାନଙ୍କର ମାସିକିଆ ଋତୁସ୍ରାବଟା ଠିକ୍ ଥାଏ, ତାଙ୍କର ଯଦି 28 ଦିନରେ ହେଉଥାଏ ବା 5-10 ଦିନ ଏପଟ ସେପଟ ହେଲେ ବି କିଛି ଅସୁବିଧା ନାହିଁ। ତାଙ୍କର ମେନ୍ସ ଯଦି ଚାଲିଥିବ, ମେନ୍ସ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ପିଲା ହେବ। ଖାଦ୍ୟପେୟ, ଖାଦ୍ୟ ନିୟନ୍ତ୍ରଣ, ସିଝା ପାଣି ପିଇବା, ଅଖାଦ୍ୟ ବର୍ଜନ କରିବା, ଯେଉଁ ଖାଦ୍ୟ ଖାଇଲେ ଦେହ ପାଇଁ କ୍ଷତିକାରକ ସ୍ପାଇସେସ୍ ଫୁଡ଼୍, ଇଏ ଯଦି ବର୍ଜନ କରିବେ ଆଉ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବେ, ନିଶ୍ଚିତ ଭାବରେ ନର୍ମାଲ ଡେଲିଭରି ହେଇପାରିବ। ଆଉ ଏଥିରେ କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଏବେ ଏମିତି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଉଭା ହେଇଛି, ଯାହାକି 70% ଲୋକ, ବୟସ୍କ ହୁଅନ୍ତୁ ବା ଯୁବକ, ସେ ରୋଗରେ ପୀଡ଼ିତ। ସେ ରୋଗଟି ହେଉଛି ଶୁକ୍ରାଣୁ ହ୍ରାସ ପାଇବା ବା କମିଯିବା ଏବଂ ଧ୍ୱଜଭଙ୍ଗ ହେବା, ଶୀଘ୍ର ପତନ ଦେଖାଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ବିବାହ କରନ୍ତି କିନ୍ତୁ ତାଙ୍କର ସନ୍ତାନ ହୁଏନି, ଅପୁତ୍ରିକ ରୁହନ୍ତି ଏବଂ ବନ୍ଧ୍ୟା ଦୋଷ ଲାଗି ରୁହେ। ଆଜି ଆମ ପାଖରେ ଏମିତି ଜଣେ ଡକ୍ଟର ଅଛନ୍ତି, ଯିଏକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପୁରସ୍କାର ପ୍ରାପ୍ତ ଡକ୍ଟର, ଡିଲିଟ୍ ପ୍ରାପ୍ତ ଓଡ଼ିଶାର ପ୍ରଥମ ଡକ୍ଟର, ଯାହାଙ୍କ ନାଁ ଦୀନବନ୍ଧୁ ମହାରଣା, ଯିଏକି ନିଜେ ଆୟୁର୍ବେଦିକ ବଗିଚା ସୃଷ୍ଟି କରିଛନ୍ତି, ଅନେକ ଆୟୁର୍ବେଦିକ ଔଷଧ ନିଜେ ତିଆରି କରୁଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ ରୋଗମୁକ୍ତ କରିବା। ଏବଂ ଅନେକ ରୋଗୀ ଆସନ୍ତି ଯେଉଁମାନଙ୍କର ପିଲାପିଲି ହୁଏନି, ସନ୍ତାନ ସନ୍ତତି ହୁଏନି, ସେମାନେ ସାର୍ଙ୍କଠାରୁ ମେଡ଼ିସିନ ନେଇ ସେମାନେ ଡିଭାଇନ୍ ପାୱାର ପାଇଲା ଭଳି ସେମାନଙ୍କର ମଧ୍ୟ ପୁତ୍ର ଲାଭ ହୋଇଛି, ସେମାନଙ୍କର ମଧ୍ୟ କନ୍ୟା ଲାଭ ହୋଇଛି। ସେମିତି ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଓଡ଼ିଶାରେ ଅତି ଲୋକପ୍ରିୟ ହାସଲ କରିଛନ୍ତି। ଖାଲି ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ନାହିଁ, ସମଗ୍ର ଦେଶରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଥିବା ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ଦୀନବନ୍ଧୁ ମହାରଣା ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଶୀଘ୍ର ପତନ କାହିଁକି ହୁଏ, ଲିଙ୍ଗ ଦୁର୍ବଳତା କାହିଁକି ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ବନ୍ଧ୍ୟା ଦୋଷ ଲାଗି ରୁହେ, ବନ୍ଧ୍ୟା ଦୋଷକୁ ଇରାଡିକେଟ୍ ବା ଦୂରେଇ ଦେବା ପାଇଁ କ'ଣ ବେଷ୍ଟ ମେଡ଼ିସିନ ଅଛି ଆୟୁର୍ବେଦିକର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ନିଶ୍ଚିତ ଭାବେ ଆପଣଙ୍କ ପରିଚୟ ତ ଯେତେ ବି କହିଲେ କମ୍ ହେବ। ଅନେକ ଅପୁତ୍ରିକ ନାରୀଙ୍କୁ ଆପଣ ପୁତ୍ର ଦେଇଛନ୍ତି ବା କନ୍ୟା ଦେଇଛନ୍ତି। ସାର୍, ଆମେ ଜାଣିବା ଶୀଘ୍ର ପତନ କାହିଁକି ହୁଏ?
ଆପଣ ଦେଖନ୍ତୁ, ବହୁ ରୋଗ ତ ରହିଛି ଆମ ଶରୀରରେ, କିନ୍ତୁ ଏ ଯେଉଁ ଶୀଘ୍ର ପତନ ଯେଉଁ ରୋଗ, ଶୁକ୍ର ତାରଲ୍ୟ ଧ୍ୱଜଭଙ୍ଗ ଏକ ମାରାତ୍ମକ ରୋଗ। ଏଇଟା କେହି କାହାକୁ କହିପାରନ୍ତା ନାହିଁ। ଆମ ପାଖରୁ ବହୁ ହାଇ ଲେବୁଲ୍ ଲୋକ ଚିକିତ୍ସା ହୁଅନ୍ତି, ସେ କାହାକୁ କହିପାରନ୍ତିନି, ଆସନ୍ତି। ଅବଶ୍ୟ ଏଇ ରୋଗରେ ବହୁତ ଲୋକ ଠକାମିରେ ପଡ଼ନ୍ତି। ବିଭିନ୍ନ ୟୁଟ୍ୟୁବ୍ ଦେଖି ବିଭିନ୍ନ ପ୍ରକାର ମେଡ଼ିସିନ ମଗେଇକି ଇଏ କରନ୍ତି। ପାଞ୍ଜି ରାଶିଫଳ ବହିରେ ଅନେକ ସମୟରେ ବିଭିନ୍ନ ପ୍ରକାର ଲୋକ ବିଜ୍ଞାପନ ମାଧ୍ୟମରେ ୟାକୁ ଦେଉଥିବାରୁ ତା ଦେହରେ ଠକାମିରେ ଲୋକମାନେ ପଡ଼ୁଛନ୍ତି। କିନ୍ତୁ ଆମ ଆୟୁର୍ବେଦ ଶାସ୍ତ୍ରରେ, ଯାହାକି ଆମ ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଆମର ଯେତେ ସବୁ ଆୟୁର୍ବେଦ ଶାସ୍ତ୍ର ରହିଛି, ମାନେ ମାଧବ ନିଦାନରେ ଏଇ ଯେଉଁ ଶୁକ୍ରତାରଲ ଧ୍ୱଜଭଙ୍ଗ ଚିକିତ୍ସା ବିଷୟ ରହିଛି। କାରଣ ଏଇଟା ଆମର ଆୟୁର୍ବେଦ ଚିକିତ୍ସା, ଆପଣ ଜାଣନ୍ତି, ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଏହା ଭାରତବର୍ଷରୁ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଛି। ଏହା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହି ଚିକିତ୍ସା ବିଭିନ୍ନ ଗଛ ଲତାର ପତ୍ର, ଫୁଲ, ଫଳ ଏବଂ ଚେରକୁ ନେଇକି ଏହା ପର୍ଯ୍ୟବେସିତ। ତେଣୁ ଏହା ଏକ ମାନେ ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ମାନେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଆଉ ଗୋଟେ ବଡ଼ କଥା, ଆପଣମାନେ ଆମେ ଦେଖୁଛୁ, ଦୀର୍ଘ ମୁଁ 40 ବର୍ଷର ଚିକିତ୍ସା ଅନୁଭୂତି ଭିତରେ ମୁଁ ଦେଖିଛି ଯେ ଏଇସବୁ ରୋଗ ହେବାର ବହୁତ କାରଣ ଅଛି। ତା ଦେହରେ ମୁଖ୍ୟ କାରଣ ହେଉଛି ଏବେ ଯେଉଁ ପିଲାଦିନେ ପିଲାମାନେ ୟଙ୍ଗ ଷ୍ଟେଜ୍ରେ ଯେଉଁମାନେ ସବୁ ଧ୍ୱଜଭଙ୍ଗ ହେଇଯାଏ, କାରଣ ହେଉଛି ସେମାନେ ଧାତୁକ୍ଷୟ କରିଦିଅନ୍ତି, ହସ୍ତମୈଥୁନ କରିବା, ଧାତୁକ୍ଷୟ କରିବା, ଆଉ ତାପରେ ସେମାନେ ଅଖାଦ୍ୟ ବର୍ଜନ କରିବା, ଏଇ ମସଲା ମସଲି ଖାଦ୍ୟ, ମଟନ୍, ଚିକେନ୍, ଆଲକୋହଲ ଖାଇବା ଦ୍ୱାରା ଏରା ମାନେ ଏଇସବୁ ସମସ୍ୟା ମୁଖ୍ୟ ଦେଖାଯାଏ। ତେଣୁ ଆମର ସଂଯମତାର ଯେଉଁ ଜିନିଷ ରହିଛି, ସେଟାକୁ ସେମାନେ ଲୋକ ଜାଣିପାରନ୍ତିନି। କିନ୍ତୁ ଆପଣମାନେ ଦେଖନ୍ତୁ, ଏରା ସବୁ ପ୍ରତି ଯଦି ଆୟୁର୍ବେଦ ଚିକିତ୍ସାର ଯାହା ଅଛି ତାକୁ ଯଦି ସେ ଲୋକ ଅନୁକରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇସବୁ ସମସ୍ୟା ଦେଖାଦେବ ନାହିଁ। ଆମର ପୁଅ ହେବା ପାଇଁ ମଧ୍ୟ ମେଡ଼ିସିନ ସବୁ ଅଛି। ଆମର ବହୁତ ଲୋକ ରସାୟନ ବାଜୀକରଣ ଔଷଧ ଆମେ ଦେଇଥାଉ। ଆମ ଭାରତ ସରକାରଙ୍କ ଏ ସ୍ୱୀକୃତିପ୍ରାପ୍ତ ଚିକିତ୍ସା, ଆୟୁଷ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଭାରତ ସରକାରଙ୍କର ସ୍ୱତନ୍ତ୍ର ଆୟୁଷ ବିଭାଗ ଅଛି। ଆମର ଜଣେ ଆୟୁର୍ବେଦର ଏଇ ଯେଉଁ ବିଭିନ୍ନ ଇଏ ପାଇଁ ମନ୍ତ୍ରୀ ବି ଅଛନ୍ତି, ଆୟୁଷ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି, ଜଣେ ଆମର ଆୟୁର୍ବେଦ ଡାକ୍ତର ମଧ୍ୟ ଆୟୁଷର ସଚିବ ଅଛନ୍ତି। ତେଣୁ ଆମର ଏଇଟା ଗୋଟେ ଅଥେଣ୍ଟିକ୍ ଚିକିତ୍ସା। କିନ୍ତୁ ଏଇ ଚିକିତ୍ସାକୁ ଅନେକ ସମୟରେ ଏଇ ଯେଉଁ ତଳ ଲେବୁଲରେ ବିଭିନ୍ନ ବିଜ୍ଞାପନ ଦ୍ୱାରା ଲୋକମାନଙ୍କୁ ବିଭ୍ରାନ୍ତି କରାଉଛନ୍ତି ଏବଂ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ ଅନେକ ସମୟରେ
ଆପଣଙ୍କୁ ସାର୍ ଏଇଠି କହିବା ପାଇଁ ଚାହିଁବି, ଆପଣ ଯେମିତି ସାର୍ କହିଲେ, ଜଣେ ମ୍ୟାରେଜ୍ କରିଛି, ବହୁତ ଦିନ ଧରି ମ୍ୟାରେଜ୍ ହେଇଗଲାଣି, 7-8 ବର୍ଷ ହେଇଗଲାଣି, ତାର ପିଲା ହେଉନି। ସେ ଗଲା ଏଲୋପାଥିକ୍ ଡକ୍ଟରଙ୍କ ପାଖକୁ ଗଲା, ସେ ଡାଇଗ୍ନୋସିସ୍ କଲା ଏବଂ ଡାଇଗ୍ନୋସିସ୍ରେ ରିପୋର୍ଟ ଆସିଲା ପୁରୁଷର ସ୍ପର୍ମ କାଉଣ୍ଟ 0 ଅଛି। ସାର୍, ଯେଉଁ ପୁରୁଷର ସ୍ପର୍ମ କାଉଣ୍ଟ 0 ଥିବ, ଯାହାର ସ୍ପର୍ମ କାଉଣ୍ଟ 0, ସିଏ ଯଦି ଆପଣଙ୍କ ପାଖକୁ ଆସିବେ, ଆୟୁର୍ବେଦିକର କିଛି ଚିକିତ୍ସା ଅଛି, 0 ବାଲା ସ୍ପର୍ମ କାଉଣ୍ଟ ମଧ୍ୟ ବାପା ହେଇପାରିବ?
ହେଇପାରିବ, କାରଣ ମୋର ସେଇଟା ନାଁ କହୁନାହିଁ, ଯେହେତୁ ମିଡ଼ିଆ ଲାଇନ୍ରେ ମୁଁ ବହୁତ ବିଶିଷ୍ଟ ମାନେ କୋଟିପତି ଲୋକ, ବିଭିନ୍ନ ହାଇ ଲେବୁଲ୍ ମାନେ ଅଫିସର ମାନେ ମୋ ପାଖକୁ ଚିକିତ୍ସା ହେଇ ଉପକୃତ ହୋଇଛନ୍ତି। ତେବେ କଥା ହେଉଛି କ'ଣ, ପୁରୁଷର ଯେତେବେଳେ ଅତ୍ୟଧିକ ହସ୍ତମୈଥୁନ, ଧାତୁକ୍ଷୟ କାରଣରୁ ପୁରୁଷର ଶୁକ୍ରାଣୁଟା କମିଯାଏ, ସେତେବେଳେ କ'ଣ ହେବ ନା ଗୋଟେ ପିଲା ହେବା ପାଇଁ ଗୋଟେ ଶୁକ୍ରାଣୁ ବା ସିମେନ୍ର ଗୋଟେ ପରସେଣ୍ଟ ଦରକାର ପଡ଼େ। ସେଇଟା ହେଉଛି କ'ଣ, ମିନିମମ୍ 60% ରହିବା କଥା। ଆପଣ ଯଦି 60% କମ୍ ରହିଲା, ହଁ, ସେଟା ଓଲିଗୋସ୍ପର୍ମିଆ ଆମେ କହିଥାଉ। ଆଉ ଗୋଟେ ଯେଉଁଟା ନିଲ୍ ରହିବ, ଆଜାସ୍ପର୍ମିଆ ବୋଲି ଆମେ କହିଥାଉ। ତେବେ ଏଇ ଯେଉଁ ଯାହା ଆମର ଦେଖାଯାଉଛି, ସେଥିରେ କ'ଣ ହେବ, ଆମର ଟିକେ ଇଏ ଅଛି କ'ଣ, ଆମର ସବୁ ଅଶ୍ୱଗନ୍ଧା, ଶତାବରୀ, ଶିଳାଜିତ, ସଫେଦ ମୁସଳି, ଭୂଇଁ କଖାରୁ, ତାଳମୂଳି, ଏସବୁ ଜିନିଷ ରହିଛି ଯେଉଁଟାକି ଶୁକ୍ରାଣୁ ସୃଷ୍ଟି କରାଇବ। କିନ୍ତୁ ଆର ସିଷ୍ଟମେଟିକ୍ ତାର ଅଛି, ଆମ ଶାସ୍ତ୍ରୀୟ ପଦ୍ଧତିରେ ଆମର ସବୁ ମେଡ଼ିସିନ ତିଆରି ହୋଇଥାଏ। ତେଣୁ ତାକୁ ଆପଣ ଅଭିଜ୍ଞ ଚିକିତ୍ସକଙ୍କ ସହ ପରାମର୍ଶ କରି ଏସବୁ ଔଷଧ ସେବନ କଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହୋଇପାରିବେ। ଆଉ ଗୋଟେ ଜିନିଷ, ଧର ପେଟଟା ଗରମ ରହୁଛି, ତାକୁ ପାଣିଟା ଆପଣ ପ୍ରତିଦିନ ନିହାତି 4-5 ଲିଟର ପାଣି ପିଇବା କଥା। ପାଣି ପିଇବା କଥା। ଆମେ ତାକୁ ତେଜପତ୍ର ସିଝା ପାଣି ପିଇବା ପାଇଁ ଆମେ ଅନୁରୋଧ କରାଉ, ରୋଗୀମାନଙ୍କୁ କହିଥାଉ। ଆଉ ଯଦି ପେଟ ଗରମ ରହିଲା, ସେଥିରେ ଶୀଘ୍ର ପତନ ହୁଏ ଏବଂ ଆପଣଙ୍କର ପେଟରେ ବିଭିନ୍ନ ସମସ୍ୟା ଦେଖାଦିଏ, ଆଉ ମାନେ ପରିସ୍ରା ଲାଲ ହୋଇଯାଏ। ଏଥିରେ କ'ଣ ହୁଏ, ଗୋଟେ ଅଛି କଥିଲା ସ୍ପେଶାଲ, କଥିଲା ସ୍ପେଶାଲ ଗୋଟେ ଅଛି, ଯେଉଁଟାକି ଗୋଟେ ଗଛର ଅଠାରୁ ତିଆରି। ଆମେ ସେଇଟା ପ୍ରୟୋଗ କରାଉ। ସେଟାକୁ ତାକୁ ପାଣିରେ ଭିଜେଇ ଲୋକମାନେ ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ ବି ଖାଇପାରିବେ। ଆଉ ଗୋଟେ ଅଶ୍ୱଗନ୍ଧା, ଶତାବରୀ, ଶିଳାଜିତ। ଶିଳାଜିତ ଗୋଟେ ଅମୂଲ୍ୟ ଜିନିଷ। ଶିଳାଜିତ ନାଁରେ ବହୁତ କମ୍ପାନୀ ମଧ୍ୟ ଔଷଧ।
ମୁଁ ଏଇଠି ସାର୍ ଆପଣଙ୍କୁ ପଦେ କହିବା ପାଇଁ ଚାହିଁବି। ଆପଣ ଶିଳାଜିତ କହିଲେ, ଶିଳାଜିତ ନାଁରେ ଲୋକ ଭ୍ରମିତ ହେଉଛନ୍ତି। ଅନେକ ବୁଲା ଡାକ୍ତର ଆସୁଛନ୍ତି, କହୁଛନ୍ତି ଇଏ ଆମର ଅରିଜିନାଲ ଶିଳାଜିତ, ଆକୁ ଖାଇଲେ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଆକୁ ଖାଇଲେ ଆପଣ ଇମ୍ୟୁନିଟି ପାୱାର ବଢ଼ିବ, ଏମିତି କହୁଛନ୍ତି। ସାର୍, ମୁଁ ବାସ୍ତବରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଅସିଲ ଶିଳାଜିତ ବା ରିଅଲ୍ ବାସ୍ତବିକ ଯେଉଁଟାକି ଅସଲି ଶିଳାଜିତ ମୁଁ ଚିହ୍ନିବି କେମିତି?
ଆପଣ ଯେଉଁ ଶିଳାଜିତ ଆପଣ ବିଭିନ୍ନ କ୍ୱାଲିଟିରେ ଅଛି, ସେଇଟା ଗୋଟେ ଖଣିଜ ପଦାର୍ଥ ରେ ଯାଉଛି। ସେଇଟା ଆମର ହିମାଳୟରୁ ସେଇଟା ଆସେ ବିଶେଷ କରି, ଆଉ ଅନେକ ସମୟରେ ନେପାଳରୁ ମଧ୍ୟ ସେଇଟା ସଂଗ୍ରହ ହେଇ ଆସେ। କିନ୍ତୁ ତାକୁ ଚିହ୍ନିବା ଦରକାର। ଆପଣ ଯେମିତି ଖଇର ଆପଣ ଦେଖୁଥିବେ, ଯେମିତି ଖଇର ସେଇ ଟାଇପ୍ର ତାର ଦେଖିବାକୁ ଖଇର ଭଳି, ଏବଂ ସେ ତାର ମୁଣ୍ଡା ଟାଇପ୍ର ଥାଏ, ବେଳେବେଳେ ପାଣିଆ ବି ଥାଏ। ଏଇସବୁ ତାକୁ ଆମେ କ'ଣ କରୁ ନା ତାର ସବୁ ଶୋଧନ ପଦ୍ଧତି ଅଛି, ସିଧାସିଧି ପଦ୍ଧତିରେ ଆମେ ତାକୁ ଶୋଧନ କରାଉ। କିନ୍ତୁ ଏଇ ଯେଉଁ ଶିଳାଜିତ ନାଁରେ ଅନେକ ଠକେଇ ମଧ୍ୟ ଚାଲିଛି, ସାଧାରଣ ଲୋକ ଜାଣିପାରନ୍ତିନି ତାକୁ। ସେମାନେ ବିଭିନ୍ନ ସାଧାରଣ ଏ ରାସ୍ତାଘାଟରେ ସବୁ ଟେଣ୍ଟ ବାନ୍ଧିକି ମଧ୍ୟ ବିଭିନ୍ନ ଲୋକ ସେଟା ସବୁ ବିଭିନ୍ନ ମାଇକ୍ ଧରିକି ମଧ୍ୟ ବିକ୍ରି କରୁଛନ୍ତି।
ଅସଲି ଶିଳାଜିତ ସାର୍ ଆମେ ଚିହ୍ନିବା କେମିତି, ଏଇଟା ଅସଲି ବୋଲି ଜାଣିବା?
ନାଇଁ, ଶିଳାଜିତିକୁ ଆମର ସବୁ ଶୋଧନ କରାଯାଏ। ଆମର ଶାସ୍ତ୍ରୀୟ ପଦ୍ଧତିରେ ଅଛି, ଆମେ ତାକୁ ଶୋଧନ କରିଥାଉ। ଶୋଧନ କରିବାର ପ୍ରୋସେସଟା ଅଛି ଆମ ଆୟୁର୍ବେଦ ଚିକିତ୍ସାରେ। ଆମେ ତାକୁ ଶୋଧନ କରି ଆମେ ତାକୁ ମେଡ଼ିସିନରେ ପ୍ରୟୋଗ କରୁ। ଆମର ଯେଉଁ ମେଡ଼ିସିନ ଯେଉଁ ତିଆରି ହୁଏ, ଆମର ଶିଳାଜିତି ଆମର କ୍ୟାପସୁଲ୍ ଅଛି, ବଟିକା ଅଛି ବା ଶିଳାଜିତି ରସାୟନ ମଧ୍ୟ ଅଛି। ସେଥିରେ କ'ଣ ହୁଏ ନା ଏସବୁ ତାକୁ ଆମେ ପଡ଼େ, କିନ୍ତୁ ଆମର ଗୋଟେ ଶାସ୍ତ୍ରୀୟ ପଦ୍ଧତିରେ ଅଛି, ତାକୁ ଶୋଧନ କରି ଆମେ ତାକୁ ପ୍ରୟୋଗ କରୁ। ତା ସହିତ ଅଶ୍ୱଗନ୍ଧା, ଶତାବରୀ, ଗୋଟେ ସଫେଦ ମୁସଳି ଅଛି, କଳା ମୁସଳି, ଧଳା ମୁସଳି, ଏସବୁ ଭୂଇଁ କଖାରୁ, ତାଳମୂଳି, ଏସବୁ ଆମର କ'ଣ ହୁଏ ନା ଏ ଶୁକ୍ରାଣୁ ବର୍ଦ୍ଧକ ମେଡ଼ିସିନ। ଆକୁ ଯଦି ତାର ଆମର ବଟିକା ଆକାରରେ ଆମେ ଦେଉ, ଆମେ ତାକୁ ମୋଦକ କରି ଦେଇଥାଉ, ଅଶ୍ୱଗନ୍ଧା ମୋଦକ, ଆମର ଶକ୍ତିସାର ମୋଦକ, ଏସବୁ ଦିଆଯାଏ, ଶତାବରୀ ମୋଦକ, ୟାକୁ ସବୁ ପ୍ରସ୍ତୁତ କରି ଆମେ ତାକୁ ପ୍ରୟୋଗ କରାଉ। ସକାଳେ, ମଧ୍ୟାହ୍ନ, ରାତିରେ ଖାଇପାରିବେ। ଆଉ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ଏବଂ ଆମର ଯେଉଁ ଇଏ ବ୍ୟାୟାମ କରିବା।
ସାର୍, ଶିଳାଜିତ ନାମରେ ଲୋକଙ୍କୁ ବହୁତ ସାରା ଠକେଇ କରାଯାଉଛି। ଅନେକ ଲୋକ କାନ୍ଧରେ ମେଡ଼ିସିନ ବ୍ୟାଗ୍ ପକାଇ ଆସି କହୁଛନ୍ତି, ଆମେ ଗୋଟେ ଡକ୍ଟର, ଆମଠୁ ଏ ମେଡ଼ିସିନ ନିଅ, ଇଏ ଶିଳାଜିତ ଖାଇଲେ ଅନେକ ରୋଗ ଦୂର ହେବ, ଆମେ ନେପାଳରୁ ମଗେଇଛୁ, ଆମେ ଗୁଜୁରାଟରୁ ମଗେଇଛୁ, ଆମେ ଅହମ୍ମଦାବାଦରୁ ମଗେଇଛୁ। ଏମିତି ଶିଳାଜିତ ନାମରେ ଏଠି ଭ୍ରମିତ କରାଯାଉଛି ଲୋକଙ୍କୁ। ସାର୍, ମୋର କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ବାସ୍ତବରେ ଅସଲି ଶିଳାଜିତ ମୁଁ ଚିହ୍ନିବି କେମିତି? ଅସଲି ଶିଳାଜିତ ଚିହ୍ନିବାର ଉପାୟ କ'ଣ?
ଗୋଟେ ଅନେକ ତ ପରୀକ୍ଷା ଆମର ଆୟୁର୍ବେଦ ଶାସ୍ତ୍ରରେ ରହିଛି, ଯାହାକି ଚରକ ସୁଶ୍ରୁତ ଆମର କହି ଲେଖି ଯାଇଛନ୍ତି। ଏକ ନମ୍ବର କଥା, ଆମେ ଯଦି ପାଣିରେ ତାକୁ ବୁଡ଼େଇବା ସେ ଶିଳାଜିତ, ସିଏ ଯେଉଁ ଅବସ୍ଥାରେ ଯେମିତି ସେ ତଳକୁ ପଡ଼ିବ, ସିଏ ଆଉ ମିଳେଇବ ନାହିଁ। ଆଉ ଯେଉଁଗୁଡ଼ାକ ଯେଉଁ ଶିଳାଜିତଟା ମିଶିଯିବ, ମାନେ ସେଟା ଘାଣ୍ଟି ହେଇଯିବ, ସେଟା ତାହେଲେ ସେଟା ନକଲି ବୋଲି ଆମେ ସାଧାରଣତଃ ଦେଖିଥାଉ। ତାର ବିଭିନ୍ନ କ୍ୱାଲିଟି ଅଛି। ଯେଉଁଟା ପିଓର ଯେଉଁଟା, ସେଟା ଯେମିତି ଅଛି ସେମିତି ଯିବ, ତଳକୁ ବସି ପଡ଼ିବ ଆଉ ପାଣିରେ ମିଳେଇବନି। ଏଇଟା ହେଉଛି ସବୁ ଏଇଟା କରାଯାଇଥାଏ। ହଁ, ଆଉ ସବୁ ତ ଅନେକ ତାର ରହି ସବୁ। ତେଣୁ ତାକୁ ଆମେ ସବୁ ତାକୁ ଯଦି ଟାଣିବା, ପାଣିରେ ବସି ଟାଣିବା, ସେଥିରେ ଗୋଟେ ସୂତା ଭଳିଆ ବାହାରିବ। ତାକୁ ଯଦି ଏମିତି ଧରିବା, ଟାଣିବା, ତାହେଲେ ସୂତା ଭଳି ଅନେକ ବାହାରିଥାଏ। ତେଣୁ ଏଇସବୁ କେତେଟା ପରୀକ୍ଷା ଅଛି, ୟାକୁ ଜାଣିବା ପରେ ତାକୁ ଇଏ କରାଯିବ, ସେଇ ଅନୁସାରେ ଆମେ ବ୍ୟବହାର କରିବା ଉଚିତ। କାରଣ ଯଦି କ୍ୱାଲିଟିଟା ଭଲ ନହେଲା, ଯଦି ଭଲ ଶିଳାଜିତ ନ ପାଇଲା, ତ ଶିଳାଜିତର ଯେଉଁ ଗୁଣଟା ଆମେ ପାଇପାରିବାନି। କାରଣ ନକଲି ଏ ଜିନିଷଟା ଅନେକ ସମୟରେ ମାର୍କେଟରେ ମଧ୍ୟ ମିଳୁଛି। ତେଣୁ ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ।
ସାର୍, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ପଚାରିବି, ଶିଳାଜିତର ଲାଭ କ'ଣ, ଫାଇଦା କ'ଣ? ଶିଳାଜିତ ଅନେକ ଡକ୍ଟର ରେକମେଣ୍ଡ କରୁଛନ୍ତି, ଶିଳାଜିତ ଖାଆନ୍ତୁ, ଅଶ୍ୱଗନ୍ଧା ଖାଆନ୍ତୁ, ସଫେଦ ମୁସଳି ଖାଆନ୍ତୁ। ଶିଳାଜିତର ମୁଖ୍ୟ ବେନିଫିଟ୍ କ'ଣ?
ଶିଳାଜିତ ଗୋଟେ ଅମୂଲ୍ୟ ଜିନିଷ ଆମ ଆୟୁର୍ବେଦ ଶାସ୍ତ୍ରରେ, ଯାହାକି ଆମର ବ୍ୟବହାର କରାଯାଉଛି। ଆମ ଆୟୁର୍ବେଦ ଚିକିତ୍ସା ମାନେ ଆମେମାନେ ତାକୁ ଅନେକ କ୍ଷେତ୍ରରେ ବ୍ୟବହାର। ଗୋଟେ ଜିନିଷଟା ହେଉଛି ଏକ ନମ୍ବର କାମ, ସେ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗୋଟେ ଇମ୍ୟୁନିଟି ପାୱାର ଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ଯେଉଁମାନଙ୍କର ରକ୍ତରେ କମ୍ ଇଏ ରହୁଛି, ସେଗୁଡ଼ା ହିମୋଗ୍ଲୋବିନ୍ ବଢ଼େଇବ, ରକ୍ତ ଠିକ୍ ରହିବ ଆଉ ମଣିଷକୁ ସୁସ୍ଥ ରଖେଇବ। ଆଉ ଗୋଟେ ହେଉଛି ଶୁକ୍ର ତାରଲ୍ୟ ବା ଧ୍ୱଜଭଙ୍ଗ ରୋଗ ଯେଉଁମାନଙ୍କର ରହୁଛି ବା ସେକ୍ସୁଆଲ୍ ୱିକନେସ୍, ସେମାନଙ୍କର କ'ଣ ହେବ ନା ୟାକୁ ଯଦି କ୍ଷୀରରେ ପକେଇକି ଶୋଧିତ ଶିଳାଜିତିକୁ କ୍ଷୀରରେ ପକେଇ, ସେଇଟା ଗୋଟେ ଖଇର ଭଳିଆ ଜିନିଷଟା, ତାକୁ କ'ଣ କରିବେ ନା ପାଣିରେ ଗୋଳେଇକି ପିଇବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ହେବ, ସ୍ୱାସ୍ଥ୍ୟ ହେବ, ରକ୍ତ ହେବ, ହିମୋଗ୍ଲୋବିନ୍ ବଢ଼ିବ, ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ଏସବୁ କାମ ରହୁଥିବାରୁ ଆମେ ପ୍ରତ୍ୟେକ ବ୍ୟକ୍ତି ତାକୁ ସେବନ କରିବା ଦରକାର। କିନ୍ତୁ ବର୍ତ୍ତମାନ ମାର୍କେଟରେ ଦେଖିଲେ ଅନେକ ଆମର ଆୟୁର୍ବେଦ କମ୍ପାନୀ ସବୁ ଶିଳାଜିତି ନାଁରେ ଅନେକ କ୍ୟାପସୁଲ୍ କରୁଛନ୍ତି ବା ବଟିକା କରୁଛନ୍ତି ବା ଶିଳାଜିତି ରସାୟନ କରୁଛନ୍ତି। ତାକୁ ଆପଣ ଭଲ କମ୍ପାନୀର ଭଲ ମେଡ଼ିସିନ ଯଦି ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇବେ, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ଦୀର୍ଘାୟୁ ହେଇପାରିବେ।
ସାର୍, ଆମେ ତ ଜାଣିଲୁ ମ୍ୟାନ୍ ଇନଫର୍ଟିଲିଟି କ'ଣ, ପୁରୁଷର ଶୁକ୍ରାଣୁ ଯେଉଁ କମିଯାଉଛି। ଏବେ ଜାଣିବା ସାର୍, ଯେଉଁ ବନ୍ଧ୍ୟା ଦୋଷ ଆସେ, ପ୍ରାୟ ଝିଅମାନଙ୍କର ମଧ୍ୟ ଦୋଷ ଥାଏ। ଯେମିତି ଯେଉଁ ଝିଅକୁ ଦୀର୍ଘ ଦିନ ଧରି PCOD problem ଅଛି, ଓମେନ୍ ଇନଫର୍ଟିଲିଟି ଅଛି, ତାର ଅନେକ ସମସ୍ୟା ଯୋଗୁଁ ସିଏ ମଧ୍ୟ ବନ୍ଧ୍ୟାର ଶିକାର ହୁଏ, କିନ୍ତୁ ପୁଅ ଦୋଷ ନିଏ। ତ ଯେଉଁ ଝିଅର ଓମେନ୍ ଇନଫର୍ଟିଲିଟି, PCOD problem ଦୀର୍ଘ ଦିନ ଅଛି, ତାହା କ'ଣ କ୍ୟୁରେବୁଲ୍ ହେଇପାରିବ ଆୟୁର୍ବେଦିକ ଦ୍ୱାରା?
ଶୁଣନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମୁଁ ଏଇଟା ସବୁ ପ୍ରଥମେ ମୁଁ କହିବି, ଅନେକ ଶତକଡ଼ା 90 ଭାଗ ଦୋଷ ପୁରୁଷଙ୍କର।
ଯେଉଁ ଶୁକ୍ରତାର ଧ୍ୱଜଭଙ୍ଗ ରହୁଛି, ସେଥିପାଇଁ ପିଲା ହେଉନାହିଁ। ଯେ ଶୁକ୍ରାଣୁର ପରସେଣ୍ଟେଜ୍ ଯେତିକି ରହିବା କଥା କହିଲି 60%ରୁ ହେଉନାହିଁ, ଫଳରେ ପିଲା ଛୁଆ ହେଉନାହିଁ। କିନ୍ତୁ ଯେତେବେଳେ ଡାକ୍ତରଙ୍କୁ, ଗାଇନିଂ ଡାକ୍ତରମାନଙ୍କୁ ପକେଇଲେ, ସେମାନେ ଝିଅମାନଙ୍କୁ ବା ଲେଡ଼ିଜ୍ମାନଙ୍କୁ ଆପଣ ସବୁ ପରୀକ୍ଷା ନିରୀକ୍ଷା କରିବେ ଆଉ ତାଙ୍କୁ ତାଙ୍କର ସମସ୍ୟା ଅଛି ବୋଲି କହିଥାନ୍ତି। କିନ୍ତୁ ମୋ ଜାଣିବାରେ ଶତକଡ଼ା ଯେଉଁ କହିଲି 90 ଭାଗ ବା 90 ଭାଗରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ଦୃଷ୍ଟି ଅସୁବିଧା ହେଇଥାଏ। ଆଉ ଯେଉଁମାନଙ୍କର ଯେଉଁ ମାସିକିଆ ଋତୁସ୍ରାବ ଠିକ୍ ହୁଏ ନାହିଁ, ବେଳେବେଳେ କ'ଣ ହୁଏ ନା ମେନ୍ସଟା ଯେଉଁ 28 ଦିନ ହେବା କଥା ସେଟା ହୁଏ ନାହିଁ, ତାର ଆମର ଏଇ ଯେଉଁ ଆୟୁର୍ବେଦରେ ଯେଉଁ କହିଲି ଶିଳାୟତି ରସାୟନ ଖାଇପାରିବେ, ଶିଳାୟତି ବଟିକା ଖାଇପାରିବେ, ବୃହତ ମେଥି ମଦ ଖାଇପାରିବେ। ତା ସହିତ ଆପଣ ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ୍ କରିବେ। ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ଚାଲିବା, ଦୌଡ଼ିବା ଏବଂ ଆପଣଙ୍କର ଆମର ଝିଅମାନେ ତାକୁ ଦୌଡ଼ିନିଆ ଖେଳ ଖେଳିବା ଦରକାର ଏବଂ କପାଳଭାତି କରିବେ। ଖେଳି ସାରିଲା ପରେ ପେଟକୁ ଭିତରକୁ ପୂରେଇ ରଖିବେ, ଯେତେ ସମୟ ରଖିପାରିବେ, ତାକୁ କପାଳଭାତି କହନ୍ତି। ଏହାଦ୍ୱାରା କ'ଣ ହେବ ନା ପେଟ ଭିତରେ ଥିବା ଆମର ଯେଉଁ ଲିଭର, ପାନକ୍ରିଆ, କିଡ଼ନୀ, ୟୁଟରସ୍ ଏସବୁ ଆକ୍ଟିଭ୍ ହେବ। ଏବଂ ମୋ ଜାଣିବାରେ ଆପଣ ଯଦି ପ୍ରତିଦିନ ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ୍ କରିବେ, ତାହେଲେ ଅଖାଦ୍ୟ ବର୍ଜନ କରିବେ ଏବଂ କପାଳଭାତି କରିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ PCOD problem ହେଉଛି, ସେ ବିଭିନ୍ନ ପିଲା ଛୁଆ ହେଉନାହିଁ ବା ମେନ୍ସଟା ହେଉନାହିଁ, ସେ ମଧ୍ୟ ହେଇପାରିବ। ଆଉ ତାର ବି ଅନେକ ସହଜ ଚିକିତ୍ସା ଅଛି ଆପଣମାନଙ୍କର। ମୁଁ ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମେନ୍ସଟା ଠିକ୍ ଭାବରେ ହେଉନାହିଁ, ସେ କ'ଣ କରିବେ ନା ଗୋଟେ ପାକଳ ଅମୃତଭଣ୍ଡା, ଯେଉଁ ଅମୃତଭଣ୍ଡା ପାଚି ନଥିବ, ପାକଳ ହେଇଥିବ, ତାକୁ ଟିକି ଟିକି କରି କାଟି ସକାଳେ, ମଧ୍ୟାହ୍ନ, ରାତିରେ ମଧ୍ୟ 3 ବେଳା ଯଦି ଅଧିକ ପରିମାଣରେ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଝିଅମାନଙ୍କର ମାସିକିଆଟା ଠିକ୍ ହେଉନାହିଁ, ରେଗୁଲାର ହେଉନାହିଁ ବା ମାସିକିଆଟା ଗଡ଼ି ଯାଉଛି ବା ପୂର୍ବରୁ ହେଉଛି, ଏସବୁ ସମସ୍ୟାରେ ମଧ୍ୟ ଦୂର ହୋଇପାରିବ।
ଓକେ ସାର୍, ଆପଣ ଦେଖିଥିଲେ 20 ବର୍ଷ ତଳେ ବେଶୀ ଡେଲିଭରି ଯେଉଁ ହେଉଥିଲା, ସେମାନଙ୍କର ନର୍ମାଲ ହେଉଥିଲା। ଏବେ ସାର୍ ଡେଲିଭରି କଥା କହିଲେ ସମସ୍ତ ସର୍ଜିକାଲ ହେବା ପାଇଁ ପଡ଼ୁଛି, ସବୁ ସିଜରିଂ ହେବା ପାଇଁ ପଡ଼ୁଛି। ସାର୍, ନର୍ମାଲ ଡେଲିଭରି ପାଇଁ ସାର୍ କ'ଣ କିଛି ଅଛି କି, ଏହା କରିବା ଦ୍ୱାରା ନର୍ମାଲ ଡେଲିଭରି ହେବ?
ନାଇଁ, ଆମର କ'ଣ ହେଉଛି, ଆପଣଙ୍କର ଦେଖାଯାଉଛି କ'ଣ, ଆମର ଏବେ ସବୁ ତ କମର୍ସିଆଲ ହେଇଗଲାଣି। ଆପଣ ଦେଖିବେ ଜଣେ ନର୍ସିଂହୋମରେ ପ୍ରାୟ ସବୁ କମର୍ସିଆଲ ଭାବରେ ସିଜରିଆନ୍ କରିଦେଉଛନ୍ତି। ଯେହେତୁ କମର୍ସିଆଲ ଜିନିଷ, ସେମାନେ ମାର ସିରିୟସ୍, ପିଲା ସିରିୟସ୍ କହୁଛନ୍ତି। କିନ୍ତୁ ସେଇ ଯେଉଁ ଜିନିଷଟା ଦେଖାଯାଉଛି, ଆଗେ ନଥିଲା। ମୁଁ ଯେତିକି ଜାଣିଛି, ଆମର ଆଦିବାସୀ ଲୋକମାନେ ମଧ୍ୟ ସେମାନେ ନିଜ ଡେଲିଭରି ନିଜେ କରିଦେଉଥିଲେ ଏବଂ ଗାଁ ଗହଳିରେ ଥିଲେ ଆମର ଯେଉଁ ମାଉସୀ ଥାଆନ୍ତି, ବୁଢ଼ୀ ମାଉସୀ, ହଁ, ସେଟା କରନ୍ତି ସେମାନେ। ମାନେ ଯେଉଁ ଇଏ ବାଉଁଶ ପାତିଆ ବା ଗେଣ୍ଡା ଶାମୁକା, ଏଥିରେ ମଧ୍ୟ କାଟିକି ନାହିଟାକୁ କାଟି ଦେଉଥିଲେ, ସେ ଠିକ୍ ଚାଲିଥିଲା। ଏବଂ ସେତେବେଳେ ପିଲାମାନଙ୍କୁ, ସେ ଯେଉଁ ଛୋଟ ପିଲାଙ୍କୁ ସବୁ ତେଲ ମାଲିସ କରି ସେକ ଦିଆ ହେଉଥିଲା, ସେ ଯେଉଁ ଫଳରେ ସେମାନେ ସୁସ୍ଥ ରହୁଥିଲେ। କିନ୍ତୁ ଏବେ ଯେଉଁ ଡେଲିଭରି କରାଯାଉଛି, ଟ୍ରେରେ ପକେଇକି ରଖି ଦିଆହେଉଛି ଗୋଟେ ପିଲା, ତା ଫଳରେ କ'ଣ ନା ତାର ଥଣ୍ଡା ଧରୁଛି। ଆମେ ଦୀର୍ଘ 40 ବର୍ଷର ଚିକିତ୍ସା ଅନୁଭବ ଦେଖୁଛୁ, ସେମାନେ ଯେଉଁମାନଙ୍କର ଥଣ୍ଡା ଧରୁଛି, ସେମାନେ ଥଣ୍ଡା, କାଶ, ଶ୍ୱାସଜନିତ ରୋଗ ଏଇଥିପାଇଁ ହେଉଛି। କିନ୍ତୁ ଆମର ପୁରା କାଳରେ ଏସବୁ ନଥିଲା। ତେଣୁ କଥା ହେଉଛି, ଆମର ଇନଫେକ୍ସନ୍ ନାଁରେ ବିଭିନ୍ନ ଇଏ ରୋଗୀମାନଙ୍କୁ ବିଭିନ୍ନ ରୋଗ ହେଇଯିବ କହିକି ଏସବୁ କରିବାଟା ମୁଁ ମୋ ଜାଣିବାରେ ଠିକ୍ ନୁହେଁ। ତେଣୁ ଏଥିପ୍ରତି ଆପଣଙ୍କର ଯଦି ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ୍ କରିବେ, କେତେ ପାଣି ପିଇବା କଥା, କେଉଁ କେଉଁ ଖାଦ୍ୟ ଖାଇବେ, ଆପଣଙ୍କ ଧର ଅମୃତଭଣ୍ଡା, କଞ୍ଚା କଦଳୀ, ବିଟ୍, ଗାଜର ଏସବୁ ଖାଇବେ, ମଟନ୍, ଚିକେନ୍, ଅଣ୍ଡା, ଯେଉଁ ସ୍ପାଇସେସ୍ ଫୁଡ଼୍, ଏସବୁ ଖାଦ୍ୟଠାରୁ ଦୂରେଇ ରହିଲେ ନିଶ୍ଚିତ ଭାବରେ କ'ଣ ହେବ ନା ଆପଣଙ୍କର ଯେଉଁ ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇଏଟା ମାନେ ନର୍ମାଲ୍ ଡେଲିଭରି ହେଉଛି, ସେ ନର୍ମାଲ୍ ହେବ, ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଏସବୁ ଆମ ଆୟୁର୍ବେଦ ଶାସ୍ତ୍ର ଏକ ମାନେ ଅତି ଉପାଦେୟ ଶାସ୍ତ୍ର, ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ଶାସ୍ତ୍ର ଭାବରେ ପରିଗଣିତ।
ସାର୍, ଆପଣଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ବହୁତ ସାରା ବନ୍ଧ୍ୟା ଦମ୍ପତି ଆସନ୍ତି, ଆପଣ ସେମାନଙ୍କ କୋଳରେ ପୁତ୍ର ଦେଇଛନ୍ତି, ଅନେକ ଏକ୍ସପିରିଏନ୍ସ ଅଛି, ମୋର ମଧ୍ୟ ଗୋଟେ ଅନୁଭୂତି ଅଛି। ସାର୍, ମୁଁ ବର୍ତ୍ତମାନ ପାଇଁ କହିବା ପାଇଁ ଚାହିଁବି, ଗୋଟେ ସ୍ୱାମୀର ବୟସ କେତେ ଏବଂ ସ୍ତ୍ରୀର ବୟସ କେତେ ହେଇଥିଲେ ଆପଣ ଜାଣିବେ ଆପଣ ବି ପିଲାପିଲି ହେଇପାରିବେ, ଆପଣଙ୍କର ଆପଣ ବି ପୁତ୍ର ଏବଂ କନ୍ୟା ମୁହଁ ଦେଖିପାରିବେ? ମିନିମମ୍ କେତେ ବୟସ ହେବା ଦରକାର? ଯଦି ଦେଖିଲେ ହଁ 60 ବର୍ଷ ପରେ ଆଉ ହେବନି, ଗୋଟେ ପୁତ୍ର ଲାଭ କରିବା ପାଇଁ ବା ଗୋଟେ କନ୍ୟା ଲାଭ କରିବା ପାଇଁ କେତେ ବୟସ ପୁଅକୁ ହେବା ଦରକାର, ଝିଅକୁ କେତେ ବୟସ ହେବା ଦରକାର?
ନାଇଁ, ଆମର ଏଠି ବୟସର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ସ୍ତ୍ରୀ ଲୋକମାନଙ୍କର ମାସିକିଆ ଋତୁସ୍ରାବଟା ଠିକ୍ ଥାଏ, ତାଙ୍କର ଯଦି 28 ଦିନରେ ହେଉଥାଏ ବା 5-10 ଦିନ ଏପଟ ସେପଟ ହେଲେ ବି କିଛି ଅସୁବିଧା ନାହିଁ, ତାଙ୍କର ମେନ୍ସ ଯଦି ଚାଲିଥିବ, ମେନ୍ସ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ପିଲା ହେବ।
ସେଠିକି ପୁଅର ବୟସ ଯେତେ ହଉ।
ପୁଅର ବୟସ ଯେତେ ହଉ, କାରଣ ଏଇଟା ତ କହିବା କଥା ନୁହଁ, ବହୁତ ଉଦାହରଣ ବି ରହିଛି। ହଁ, ଏନ୍.ଟି. ରାମାରାଓ ଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଲକ୍ଷ୍ମୀ ପାର୍ବତୀ ତାଙ୍କର ଜଣେ ସାମ୍ବାଦିକ ହିସାବରେ ଯାଇଥିଲେ ସାକ୍ଷାତକାର ନେବା ପାଇଁ, ଯାହା ତ ତାଙ୍କର ସମ୍ପର୍କ ରଖିଲେ ଏବଂ ସେ ମଧ୍ୟ 80-85 ବର୍ଷରେ ତାଙ୍କର ଗୋଟେ ପୁଅ ହେଲା, ସେ ମଧ୍ୟ ବିଧାନସଭା MLA ହେଇଛନ୍ତି। ତେଣୁ ଇଏ ସବୁ ବୟସ ସହିତ ଏଠି ସମ୍ପର୍କ କିଛି ନାହିଁ।
ଝିଅର ମୁଖ୍ୟ ଫ୍ୟାକ୍ଟର।
ଝିଅର ମାସିକିଆ ଋତୁସ୍ରାବଟା ଚାଲିଥିବା ଦରକାର। ମାସିକିଆଟା ଯଦି ସେଟା ବନ୍ଦ ହେଇଗଲା, ତାହେଲେ ପିଲା ନିଶ୍ଚିତ ହେବ ନାହିଁ। ତେଣୁ ଆମେ ତାକୁ ଅନେକ ସମୟରେ ମେନ୍ସଟା କରିବାକୁ ଚେଷ୍ଟା କରୁଛୁ। ଆୟୁର୍ବେଦ ଶାସ୍ତ୍ରର ସବୁ ଯାହା ରହିଛି, ଚରକ ସଂହିତାରେ ରହିଛି, ସୁଶ୍ରୁତ ସଂହିତା ରହିଛି, ଆମେ କରାହେଉଛି। ଆମେ ଯୋଗ ମାଧ୍ୟମରେ ମଧ୍ୟ ରୋଗ ଆରୋଗ୍ୟ କରୁଛୁ। ଆମର ମହର୍ଷି ପତଞ୍ଜଳି ଅନେକ କଥା ଲେଖି ଯାଇଛନ୍ତି। ଆମେ ତାକୁ ଲୋକମାନେ ସ୍ୱଳ୍ପ ବ୍ୟୟରେ ରୋଗମୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଠିକ୍ ଭାବରେ ତାଙ୍କର ନର୍ମାଲ ଡେଲିଭରି ହେଉ, ଏଥିପାଇଁ ଆମେ ତାକୁ ଖାଦ୍ୟପେୟ, ଖାଦ୍ୟ ନିୟନ୍ତ୍ରଣ, ସିଝା ପାଣି ପିଇବା, ଅଖାଦ୍ୟ ବର୍ଜନ କରିବା, ଯେଉଁ ଖାଦ୍ୟ ଖାଇଲେ ଦେହ ପାଇଁ କ୍ଷତିକାରକ ସ୍ପାଇସେସ୍ ଫୁଡ଼୍, ଏ ଯେଉଁ ବର୍ଜନ କରିବେ, ଆଉ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବେ, ନିଶ୍ଚିତ ଭାବରେ ନର୍ମାଲ ଡେଲିଭରି ହେଇପାରିବ। ଆଉ ଏଥିରେ କିଛି ଅସୁବିଧା ନାହିଁ।
ଓକେ ସାର୍, ଗୋଟେ ଝିଅଟି ମୋଟା ଅଛି, ତାର କୋଲେଷ୍ଟ୍ରଲ୍ ଲେବୁଲ୍ ଅଧିକ ଅଛି, ଅଧିକ ଫ୍ୟାଟ୍ ଅଛି, ସେ ମଧ୍ୟ ଆମିଷ ଖାଉଛି, ସେଭଳି ଝିଅ କ'ଣ ମାତୃ ସୁଖ ପାଇପାରିବ?
ନାଇଁ, ସେ ବାବଦରେ କିଛି ଅସୁବିଧା ନାହିଁ। ତେଣୁ ସେଥିପାଇଁ କି ଧର ତାଙ୍କର ଗୋଟେ ହେରିଡିଟାରୀ ଥାଇପାରେ। ମୋ ପାଖକୁ ଅନେକ ରୋଗୀ ଥରେ ଆସିଥିଲେ ତାଳଚେରରୁ, ସେମାନେ ଗୋଟେ ପରିବାର ଆଇଥିଲେ, ସମସ୍ତେ ସବୁ 7 ଫୁଟ ହାଇଟ୍, ମୋଟା ସବୁ। ମୁଁ ପଚାରିଲି, ବୋଧେ ମୋଟା ଚିକିତ୍ସା ପାଇଁ ଆସିଛନ୍ତି? ସିଏ କହିଲେ, ନାଇଁ ନାଇଁ ଆଜ୍ଞା, ଆମ ଫ୍ୟାମିଲି ହେଉଛି ମୋଟା ଡେଙ୍ଗା, ଆମେ ଯେଉଁଠି ଭୋଜି ଭାତ ବା ସଭା ସମିତିକି ଯାଉ, ଆମକୁ ସବୁ ଦେଖିବାକୁ ଲୋକ ଆସନ୍ତି। ତେଣୁ ସେଇଟା ସହିତ ମୋଟା ହେଇଗଲେ ଯେ କିଛି ଅସୁବିଧା ହେବ ତା ନୁହେଁ। ସିଏ ଯଦି ଫିଜିକାଲି ଫିଟ୍ ଥିବ, ତାଙ୍କର ବାପା ମୋଟା ଥିବେ, ମା ମୋଟା ଥିବେ, କାରଣ ଯେଉଁ ପିଲାମାନେ ମୋଟା ହୁଅନ୍ତି ସେଇଟା ଫାଦର ମଦରଙ୍କ ଅନୁସାରେ ହେଇଥାନ୍ତି। ତେଣୁ ମୋଟା ହେବା ଯେ ବିପଦ ତା ନୁହେଁ, କିନ୍ତୁ ସେ ଫିଜିକାଲି ଫିଟ୍ ରହିଥିବା ଦରକାର। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନେ ଆମର ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହାର ଅନେକ ଜିନିଷ ରହିଛି, ଉପାଦେୟ ଜିନିଷ ରହିଛି, ତାକୁ ଆପଣ ଜାଣିବା ଦରକାର। ଯଦି ଆବଶ୍ୟକ ସହିତ ରହିଲେ ଆମ ସହିତ ଯୋଗାଯୋଗ କରିବେ, ଫୋନ୍ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଆମେ ଆପଣଙ୍କୁ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ପିଲା ଛୁଆ ହେବ, ଶୀଘ୍ର ପତନ, ଲିଙ୍ଗ ଦୁର୍ବଳତା, ଏବେ ଯେଉଁ ବନ୍ଧ୍ୟା ଦୋଷ ଯେଉଁ ଦେଖାଦେଉଛି, ଏସବୁ ସମସ୍ୟା ସହଜରେ ଆମେ ସମାଧାନ କରିବୁ। ସ୍ୱଳ୍ପ ବ୍ୟୟରେ ମଧ୍ୟ ଆପଣମାନେ ଉପକୃତ ହୋଇପାରିବେ।
ଟିକେ ଲୋକେସନ୍ କହିଦିଅନ୍ତୁ।
ଆମର ମୁଁ ତ ଦୀର୍ଘ 40 ବର୍ଷ ଧରି ଓଏମ୍ପି ଛକ ମୁର୍ଜରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଆମର ଉପର ମହଲାରେ କ୍ଲିନିକ୍ ଅଛି। ମୋତେ ରାଜ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଘର ଦିଆଯାଇଛି। ତତ୍କାଳୀନ ଜିଲ୍ଲାପାଳ ରଘୁନାଥ ମିଶ୍ର ଯେତେବେଳେ ଜିଲ୍ଲାପାଳ ଏବଂ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ମୋତେ ମୁଁ ତାଙ୍କୁ ଦେଖା କରିଥିଲି, ମୋତେ କ୍ଲିନିକ୍ କରିବା ପାଇଁ ଗୋଟେ ଘର ଦିଆଯାଉ। ସିଏ ମୋତେ ସୁବିଧାରେ ଘର ଯୋଗାଇ ଦେଇଥିଲେ। ମୁଁ ସେଠି ଦୀର୍ଘ 40 ବର୍ଷ ରୋଗୀ ଦେଖୁଛି। ଆମ ପରିବାରରେ ଆମେ 5 ଜଣ ଡାକ୍ତର। ଆମର ମ୍ୟାଡ଼ାମ୍, ଆମର ମିସେସ୍ ଯିଏ, ସେ ଆୟୁର୍ବେଦରେ ବି MD କରିଛନ୍ତି। ଆମ ପୁଅ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ପଞ୍ଚକର୍ମରେ ସେ PhD କରିଛନ୍ତି। ଆଉ ଗୋଟେ ପୁଅ ସ୍ୱସ୍ଥ ଭିତରେ PG କରିଛନ୍ତି। ଆମର ମଧ୍ୟ ବୋହୂ, ବଡ଼ ବୋହୂ ଯିଏ, ସେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ ମେଡ଼ିକାଲ ଅଫିସର ଭାବରେ ଦାୟିତ୍ୱରେ ଅଛନ୍ତି। ତେଣୁ ଆମେ ଶପଥ କଲୁ ଯେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ଆୟୁର୍ବେଦ ମାଧ୍ୟମରେ ଲୋକମାନଙ୍କୁ ସୁସ୍ଥ ରଖେଇବା, ଦୀର୍ଘାୟୁ କରିବା ଆମର ହିଁ ମୂଳ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଯେ ଆମ ସହିତ ଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ସେହି ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ଦୀନବନ୍ଧୁ ମହାରଣା। ସୁନ୍ଦର ତଥ୍ୟ, ଉପାଦେୟ ତଥ୍ୟ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ଯଦି ଆପଣଙ୍କର ସନ୍ତାନ ହେଉନି, ଯଦି ଆପଣ ପିଲା ଛୁଆ ସୁଖରୁ ବଞ୍ଚିତ ଅଛନ୍ତି, ଆପଣ ଆଖି ବୁଜି କଟକର ଓଏମ୍ପି ଛକରେ ଦୀନବନ୍ଧୁ ମହାରଣା ଲେଖା ହେଇଥିବ, ସେ ଛକକୁ ଆସନ୍ତୁ, ଦୀନବନ୍ଧୁ ସାର୍ଙ୍କୁ ଫୋନ୍ କରନ୍ତୁ, କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଯଦି ଆପଣ ଅପୁତ୍ରିକ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ କୋଳରେ ପିଲା ହେବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, କିଛି ଲିଙ୍ଗଗତ ସମସ୍ୟା ରହୁଛି, ଯେକୌଣସି ସମସ୍ୟା ଅଛି, ତାହା ମଧ୍ୟ ଚୁଟକିରେ ଦୂର କରିବେ ଦୀନବନ୍ଧୁ ମହାରଣା ସାର୍। ସୁନ୍ଦର ଆୟୁର୍ବେଦିକ ଔଷଧ, ବିନା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ, ଏବଂ ଆପଣ ଏ ଔଷଧ ଖାଇଲେ ଆପଣଙ୍କର ସବୁ ରୋଗ ଦୂରେଇ ଯିବ। ଖାଲି ଏ ରୋଗ ନୁହେଁ, ଅନେକ ରୋଗ ପାଇଁ ଏକମାତ୍ର ମହୌଷଧି ତାହା ହେଉଛି ଆୟୁର୍ବେଦିକ। କାହିଁ ଅନାଦି କାଳରୁ ତାହା ପ୍ରଚଳିତ ହୋଇଅଛି, ଏବେ ମଧ୍ୟ ଆୟୁର୍ବେଦିକର ବହୁଳ ପ୍ରଚାର ପ୍ରସାର ଚାଲିଛି। ଆପଣ ଆୟୁର୍ବେଦିକ ଖାଆନ୍ତୁ, ରୋଗ ହଟାନ୍ତୁ ଏବଂ ବନ୍ଧ୍ୟା ଦୋଷ ଦୂର କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।